ଦିଗପହଣ୍ଡି ବ୍ଲକ ନବରଙ୍ଗପୁର ଗାଁ ଆଙ୍କରଡ଼ା ପଞ୍ଚାୟତରେ ଯେଉଁ ଡବଲ ମର୍ଡର ହେଇଛି, 29 ତାରିଖରେ ବାବୁ ଗୌଡ଼ ମୃତ ହୋଇଥିଲେ, 2 ତାରିଖରେ ପ୍ରଦୀପ ସାହୁ ମୃତ ହୋଇଥିଲେ। ତାର ତଦନ୍ତ ଠିକ୍ ଭାବରେ ହେଇନି। ଗାଁ ଲୋକମାନେ ସେଥିଲାଗି ବିଶ୍ୱାସ କରୁନାହାନ୍ତି ପୋଲିସ ଆଉ ପ୍ରଶାସନ ଉପରେ। ସେଥିଲାଗି ଆମେ ବର୍ତ୍ତମାନ ଏସ୍ପିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଆର ଉପଯୁକ୍ତ ତଦନ୍ତ କରନ୍ତୁ, ଠିକ୍ ଦୋଷୀକୁ ଦଣ୍ଡ ଦିଅନ୍ତୁ। ତ ଗ୍ରୁପ୍ ଅଛି ସେଇଟା ଦୁଇଟା ରାଜନୈତିକ ହିଂସା, ଏଇଟା ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ଅଛି, ଜିତିଆ ସରପଞ୍ଚ ଗ୍ରୁପ୍, ହାରିଆ ସରପଞ୍ଚ ଗ୍ରୁପ୍। ସେ ଭିତରେ କିଛି ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀ ଦୁଇଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛନ୍ତି। ସେ ଯେହେତୁ ଯିଏ ଯାହାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ତୋଫାନ ଗୌଡ଼, ସେ ଗୋଟେ ଛୋଟ ପିଲା, 23 ବର୍ଷ, ତାକୁ ସିଏ ଏଇ ଟାଇପ୍ର କାମ କେବେ କରିନଥାନ୍ତେ। ତାକୁ ତା ପଛରେ ଗାଁ ଲୋକମାନଙ୍କର କହିବା କଥା, ତା ପଛରେ କିଛି ବଡ଼ ହାତ ଅଛି, ଯାହାଦ୍ୱାରା କି ସେ ଏତେ ବଡ଼ ମର୍ଡ଼ର କରିପାରିଛି। ତ ସେଥିଲାଗି ତା ସହିତ କିଏ ଅଛି, ତାର ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବାକୁ ସମସ୍ତେ ବର୍ତ୍ତମାନ ଗାଁ ଲୋକ ଉଚ୍ଛନ୍ନ ହେଇକି ଅଛନ୍ତି, ରାଗିକି ଅଛନ୍ତି। ଅସନ୍ତୁଷ୍ଟ ବାତାବରଣ ଗାଁରେ, ନବରଙ୍ଗପୁର ଗାଁରେ ଗୋଟେ ଅଛି।
ଆମ ସ୍ୱାମୀଙ୍କର ରାଜନୀତି ବିରୋଧରେ ତାଙ୍କୁ ହାଣି ଦେଇଛନ୍ତି। ଗୋଟେ ଛୋଟ 23 ବର୍ଷର ପିଲା, ଆଉ କ'ଣ ତାଙ୍କ ପଛରେ ଅଛନ୍ତି। ଆମ ଗାଁର ଆଗା ମୟୂର ଗୌଡ଼, ତାଙ୍କ ବମ୍ବେରେ ରହୁଛନ୍ତି। 12 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ତ ଆକ୍ସନ୍ ନେଇନାହାନ୍ତି ବୋଲି ଆମେ ଭରସାରେ ଆସିଛୁ। ଆମେ ଖାଣ୍ଟି ଚାହୁଁଛୁ ଆମ ସ୍ୱାମୀଙ୍କର ଯେଉଁ ଯାଇଛି ତାଙ୍କୁ ଖାଣ୍ଟି, ଆମକୁ ଖାଣ୍ଟି ନ୍ୟାୟ ମିଳୁ ଚାହୁଁଛୁ, ଆଉ କିଛି ସେ ସବୁ ଆମେ। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘରେ ରହୁଥିଲି। ଆମ ସ୍ୱାମୀ ରାଜନୀତି ବିରୋଧୀ ଏସବୁ ଆମକୁ କିଛି ଜଣାଉନଥିଲେ। ତାଙ୍କର ଆମର ଘର ଡ୍ୟୁଟି ହେଲା, ମୁଁ ହାଉସ୍ ୱାଇଫ୍, ମୁଁ ଘରେ ବାସ୍ ମୋ ସ୍ୱାମୀଙ୍କର ଯତ୍ନ ନେଇକିରି, ମୋ ଛୋଟ ଛୁଆଙ୍କର, ମୋ ଫ୍ୟାମିଲିର ଯତ୍ନ ନେଇ ରହୁଥିଲି। ମୋ ସ୍ୱାମୀ ମୋତେ କହିନଥିଲେ ମୁଁ ଏମିତି ବିରୋଧୀ ହେଇଛି, ସେମିତି ହେଇଛି। ତାଙ୍କର ମୋବାଇଲ ରେକର୍ଡ଼ିଂରୁ ତାଙ୍କର ଆବାଜ, ତାଙ୍କ ପାଖରୁ ନ ଧରିବା ଭାଷା, ସେ ସବୁ ଗାଳି କରିଥିଲେ। ଆମେ ଏବେ ଜାଣିଲୁ ତାଙ୍କର ମୃତ୍ୟୁ ପରେ। ଧମକ ଚମକ ତାଙ୍କେ ଦେଇଥିଲେ ମୋବାଇଲରେ କଲ୍ ରେକର୍ଡ଼ିଂ। ଏବେ ମଲା ପରେ ଆମେ ଜାଣିଲୁ। ଏସବୁ ଆମେ କିଛି ଆଗରୁ ଜାଣିନଥିଲୁ। ମୁଁ କଲ୍ ରେକର୍ଡ଼ିଂ ହେଲେ ସେସବୁ ମାରିବି ବୋଲିଆ କହିଥିଲେ, ବୋଲେ ତମେ 2 ତାଲା ଘର ଟେକିଛ ସେ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଉ କିଛି ଲୋକର ବି ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଧରାଯାଉ, ସେମିତି ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଇଟା ଭେରିଫାଇ କରିବୁ। ଆମର ତଦନ୍ତ ଚାଲିଛି। ଆଉ ଯେତିକି ଏଭିଡେନ୍ସ ଆସିବ, ଯାହାର ବି ଆଉ ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଆମେ ନିଶ୍ଚୟ ଭାବରେ ଆରେଷ୍ଟ କରିବୁ।